ବିଶ୍ୱ ପଖାଳ ଦିବସ। ପ୍ରତି ଓଡିଆଙ୍କ ପରିଚୟ ପଖାଳ। ପଖାଳ କଂସାରେ ଓଡିଆଙ୍କ ପ୍ରାଣ। ଛୋଟଠୁ ବଡ଼, ଗରିବଠୁ ଧନୀ, ଏଠି ସମସ୍ତଙ୍କ ପ୍ରିୟ ପଖାଳ। ଗାଁ ହେଉ କି ସହର, ପଖାଳ ବାସ୍ନା ସବୁବେଳେ ନିଆରା। ଖରାଦିନ ଆସିଲେ ଖୋଜା ପଡ଼େ ପଖାଳ କଂସା। ଯେତେ ଯାହା ଖାଇଲେ ବି ପଖାଳ ମୁଠେ ଓଡିଆଙ୍କ ପେଟରେ ପଡ଼ିଗଲେ ମନ ଓ ଦେହକୁ ଯେଉଁ ଶାନ୍ତି ମିଳେ, ତାହା ଅନ୍ୟ କେଉଁଥିରେ ମିଳେ ନାହିଁ। ଓଡିଆଙ୍କ ପ୍ରିୟ, ଓଡ଼ିଶାର ପ୍ରିୟ। ପ୍ରିୟ ପଖାଳ ଓଡିଆଙ୍କର କେତେ ପ୍ରିୟ, ପଖାଳ ଦିବସରେ ତାହାର ଝଲକ ଦେଖିବାକୁ ମିଳିଛି। ଗାଁଠୁ ସହର, ରାସ୍ତାକଡ଼ ହୋଟେଲରୁ ପଞ୍ଚତାରକା ହୋଟେଲ, ସବୁଠି ଆଜି ପଖାଳର ଚାହିଦା। ନେତା ହୁଅନ୍ତୁ ଅବା ମନ୍ତ୍ରୀ, ସାନ ବଡ଼, ଧନୀ ଗରିବ, ସବୁ ଭେଦଭାବକୁ ଭେଦ କରି ସମସ୍ତଙ୍କୁ ଏକାକାର କରିଦେଇଛି ପଖାଳ କଂସା। ପଖାଳର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ପ୍ରଚାର ପ୍ରସାର ପାଇଁ 2011ରୁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବେ ପାଳନ କରାଯାଉଛି। ସାରା ବିଶ୍ୱରେ ଥିବା ଓଡ଼ିଆମାନେ ପାଳନ କରୁଛନ୍ତି ଏହି ପଖାଳ ଦିବସ। ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ଖାଦ୍ୟ ହେଉଛି ପଖାଳ। ସାଧାରଣତଃ 5ରୁ 6 ପ୍ରକାରର ପଖାଳ ମହାପ୍ରଭୁଙ୍କୁ ଭୋଗ ଲାଗି ହୋଇଥାଏ। ଏହି ପଖାଳ ଗୁଡ଼ିକ ହେଲା ଦହି ପଖାଳ, ଘିଅ ପଖାଳ, ଚିପୁଡ଼ା ପଖାଳ, ଟଭା ପଖାଳ ଓ ସୁବାସିତ ପଖାଳ। ପଖାଳ ପ୍ରସ୍ତୁତି ପାଇଁ ଶ୍ରୀମନ୍ଦିର ମଧ୍ୟରେ ରହିଛି ମୁଗୁନି ପଥରରେ ଏକ ପଖାଳ କୁଣ୍ଡ। ଏଥିରେ ଅନ୍ନ ଓ ପାଣି ପୁରାଯାଇ ମହାପ୍ରଭୁଙ୍କ ପାଇଁ ପଖାଳ ପ୍ରସ୍ତୁତ କରାଯାଇଥାଏ।
ପର୍ଯ୍ୟଟନ ବିଭାଗ ତରଫରୁ ଆଜି ସ୍ୱତନ୍ତ୍ର ଭାବରେ ଗତ 19 ତାରିଖ ଆଉ ଆଜି 2 ଦିନ ଧରିକିରି ପଖାଳ ପରବ ଏ ବିଶେଷ କାର୍ଯ୍ୟକ୍ରମ ରଖାଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିନ ଥିଲା। ଆଜି ମଧ୍ୟ ବିଶ୍ୱ ପଖାଳ ଦିବସ। ଏହି ଅବସରରେ ସମସ୍ତ ଓଡ଼ିଶାର ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏବଂ ଓଡ଼ିଶା ବାହାରେ ବିଦେଶରେ ବି ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଆ ଖାଦ୍ୟ ସଂସ୍କୃତିରେ ପଖାଳର ଯେଉଁ ସ୍ୱତନ୍ତ୍ରତା ଅଛି, ଆମ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ପଖାଳ ଭୋଗ ଲାଗିଥାଏ। ଏଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ଆଜି ପଖାଳ ଦିବସ ପାଳନ କରୁଛୁ ଏବଂ ଏହାକୁ ନେଇକରି ଆମେ ଗର୍ବ କରୁଛୁ, ଏହା କିଭଳି ଭାବରେ ପ୍ରଚାର ହୋଇପାରିବ, ପ୍ରସାର ହୋଇପାରିବ, ଏ ଖାଦ୍ୟ କିଭଳି ଭାବରେ ଓଡ଼ିଆରୁ ବାହାରି ଅଣ ଓଡ଼ିଆଙ୍କ ପାଇଁ ବା ଅନ୍ୟମାନଙ୍କର ପାଇଁ ମଧ୍ୟ ଇଏ ପ୍ରିୟ ଖାଦ୍ୟ ହୋଇପାରିବ, ଆଉ ସେଥିପାଇଁ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଯତ୍ନର ସହିତ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଚାର କରିବା ସହିତ ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆଗକୁ ନେବୁ।
ପାଖରେ ଆଜି ତ ସମସ୍ତେ କହୁଛନ୍ତି ଆଜି ବିଶ୍ୱର ପଖାଳ, କିନ୍ତୁ ପ୍ରକୃତ ଏ ଯେଉଁ ପଖାଳ ଦିବସ, ଏ ପଖାଳ କେବଳ ମହାପ୍ରଭୁଙ୍କ ପାଖରୁ ହିଁ ଆରମ୍ଭ। କାରଣ ମହାପ୍ରଭୁ ଜଗନ୍ନାଥଙ୍କର ସବୁଠୁ ପ୍ରିୟ ହେଲା ପଖାଳ। ମହାପ୍ରଭୁ ଚାରି ପ୍ରକାର ପଖାଳ ଖାଇଥାନ୍ତି: ମଲ୍ଲିଫୁଲିଆ ପଖାଳ, ଦହି ପଖାଳ, ଘିଅ ପଖାଳ, ଏମିତି ସବୁ, ଆଉ ମଧ୍ୟ ଦହି ପଖାଳ। ମହାପ୍ରଭୁ ପଖାଳ ହେଲା ସବୁଠୁ ପ୍ରିୟ। ଯେତେବେଳେ ରାତିରେ ପହୁଡ଼ା ଆଳତି ବେଳେ ମଧ୍ୟ ମହାପ୍ରଭୁ ପଖାଳ ଖାଇଥାନ୍ତି। ସମସ୍ତ ଭୋଗ ଅନୁସାରେ ମଧ୍ୟ ପଖାଳ ନିଶ୍ଚୟ ଥାଏ।
ପଖାଳର ଲୋକପ୍ରିୟତାକୁ ଆହୁରି ବଢ଼ାଇବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଭୁବନେଶ୍ୱରସ୍ଥିତ ପାନ୍ଥନିବାସଠାରେ ରାଜ୍ୟସ୍ତରୀୟ ପଖାଳ ପରବ କାର୍ଯ୍ୟକ୍ରମ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପଖାଳକୁ କେବଳ ଏକ ଆହାର ନୁହେଁ, ବରଂ ଓଡ଼ିଶାର ସଂସ୍କୃତି ଓ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ବୋଲି କହିଥିଲେ। ପଖାଳ ଦିବସର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା। ଆଜିକାଲିର ପାଶ୍ଚାତ୍ୟ ଖାଦ୍ୟ ସଂସ୍କୃତି ଭିତରେ ଆମର ଏହି ପାରମ୍ପରିକ ଖାଦ୍ୟ ଯେପରି ହଜି ନଯାଏ, ସେଥିପାଇଁ ଏହି ଦିବସଟି ସମସ୍ତ ଓଡ଼ିଆଙ୍କୁ ଏକଜୁଟ କରିବାର ପ୍ରୟାସ କରିଥାଏ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଇଣ୍ଡୋନେସିଆ, ମାଲେସିଆ, ବାହାରିନ୍, ସିଙ୍ଗାପୁର ସମେତ 15ଟି ରାଜ୍ୟରୁ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ପ୍ରବାସୀ ଓଡ଼ିଆମାନଙ୍କ ସହ କଥା ହୋଇଥିଲେ। ବିଶେଷ କରି Guinness Book of World Record ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଆଜି 850 କିଲୋଗ୍ରାମ ଚାଉଳରେ ପ୍ରସ୍ତୁତ 1177 କିଲୋଗ୍ରାମର ପଖାଳ ସମସ୍ତଙ୍କୁ ଆକର୍ଷିତ କରିଥିଲା। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଖାଳ ଅବହେଳିତ ସମ୍ପ୍ରଦାୟର 2000 ଉର୍ଦ୍ଧ୍ୱ ଜନସାଧାରଣମାନଙ୍କୁ ବଣ୍ଟାଯାଇଥିଲା। ସେପଟେ ବରିଷ୍ଠ ରାଜନେତା ସୁର ରାଉତରାୟ ନିଜ ଘରେ ପଖାଳ ଦିବସ ପାଳନ କରିଛନ୍ତି। ଏହି ଅବସରରେ ବହୁ ଲୋକେ ଏଠାରେ ପଖାଳ ଖାଇ ଏହାର ଆନନ୍ଦ ଉଠାଇଛନ୍ତି।
ଭାଇଚାରା ଓ ସଂସ୍କୃତି ପରମ୍ପରା ସମ୍ପନ୍ନ କଟକରେ ପଖାଳ ଦିବସ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିଲା। ଦହି, ପୋଦିନା ପତ୍ର, ଭୃସଙ୍ଗ ପତ୍ର, ଅଦା, ଲଙ୍କା ଆଦିକୁ ବଘାରି ପ୍ରସ୍ତୁତ କରାଯାଇଥିଲା ଦହି ପଖାଳ। ଆଉ ତା ସାଙ୍ଗକୁ ପ୍ଲେଟ୍ରେ ସ୍ୱତନ୍ତ୍ର ଭାବେ ପରସା ଯାଇଥିଲା ଓଡ଼ିଶାର ଘରେ ଘରେ ପରିଚିତ ପାରମ୍ପରିକ ଖାଦ୍ୟ, ଯେମିତିକି ବଡ଼ିଚୁରା, ଆଳୁ ଭର୍ତ୍ତା, ଛୁଇଁ ଆଳୁ ଭଜା, ଶାଗ ଭଜା, ବାଇଗଣ ଭଜା, କଲରା ଚିପ୍ସ, ଟମାଟୋ ଚଟଣି, ପାମ୍ପଡ଼ ଭଳି ଅନେକ ସୁସ୍ୱାଦୁ ଖାଦ୍ୟ। ଏସବୁ ପାରମ୍ପରିକ ଖାଦ୍ୟକୁ ଖାଇ ବେଶ୍ ଖୁସି ସାଉଁଟିଛନ୍ତି ଲୋକେ। କଟକ ମେୟର ସୁବାସ ସିଂ ମଧ୍ୟ ନିଜ ସରକାରୀ ବାସଭବନରେ ପାଳନ କରିଛନ୍ତି ପଖାଳ ଦିବସ, ଯେଉଁଥିରେ ସାମିଲ ହୋଇଥିଲେ କଟକ ସହରର ବିଭିନ୍ନ ରାଜନୈତିକ ଦଳର ନେତା ଓ ବିଶିଷ୍ଟ ବ୍ୟକ୍ତି। ମେୟର କହିଛନ୍ତି, ପଖାଳ ହେଉଛି ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ। ଏହା କାହିଁ କେଉଁ କାଳରୁ ଆମର ଏକ ପ୍ରମୁଖ ବ୍ୟଞ୍ଜନ ଭାବେ ପରିଗଣିତ ହୋଇଆସୁଛି। ଅପରପଟେ କଟକର ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଅନୁଷ୍ଠିତ ପଖାଳ ଦିବସରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କୁ ପଖାଳ ଦିବସରେ ସାମିଲ କରାଯାଇଥିଲା।
ବିଶ୍ୱ ପଖାଳ ଦିବସ ଆମେ 4 ବର୍ଷ ଧରି କରି ଆସୁଛୁ। ଓଡ଼ିଶାର ଗୋଟେ ବଡ଼ ବ୍ୟଞ୍ଜନ ପଖାଳ ବିଶ୍ୱ ଦରବାରରେ ଆଦୃତ ହେଉଛି। ଓଡ଼ିଶାର 70 ଭାଗ 72 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ପଖାଳ ଏପରି ଏକ ଖାଦ୍ୟ, ସୁସ୍ଥ ମଣିଷକୁ ରଖେ, ନିରୋଗ ରଖେ। ଗବେଷକମାନେ ୟାକୁ ଅନୁଧ୍ୟାନ କରିଛନ୍ତି, ଗବେଷଣା କରିଛନ୍ତି, ସାଇଣ୍ଟିଷ୍ଟ ମାନେ ଅନୁଧ୍ୟାନ କରିଛନ୍ତି। ତେଣୁ ଆକୁ ଜିଆଇ ଟ୍ୟାଗ ଦେବା ପାଇଁ 2026 ଆମେ ଦାବି କରୁଛୁ।
ଆଜି ଜଗନ୍ନାଥ ସ୍ୱୟଂ ପଖାଳ ଖାଆନ୍ତି। ତିନିଥର ପଖାଳ ଭୋଗ ହୁଏ, ପେଟ ଥଣ୍ଡା ରଖିବା ପାଇଁ, ଶକ୍ତି ବଢ଼ାଇବା ପାଇଁ, ଭାଇଜାନ ଶ୍ରଦ୍ଧା ବଢ଼ାଇବା ପାଇଁ, ଭାତୃଭାବ ବଢ଼ାଇବା ପାଇଁ ଏ ପଖାଳ ଦିବସ।
ଦେଖନ୍ତୁ, ପ୍ରତ୍ୟେକ ଓଡିଆଙ୍କ ପାଇଁ ପଖାଳ ଦିବସ ସବୁଦିନ, କିନ୍ତୁ ଆଜି ସମସ୍ତଙ୍କର ସମୟ ସମସ୍ତଙ୍କୁ ଏକାଠି କରିବା ଗୋଟେ ପ୍ରୟାସ ଥିଲା। ସେ ଦିବସକୁ ଆମେ ପାଳନ କରୁଛୁ। ସମସ୍ତଙ୍କୁ ଆସିବା, ଭେଟିବା, ମିଶିକି ପଖାଳ ଖାଇବା, ଇଏ ଗୋଟେ ପ୍ରୟାସ ଆଜ୍ଞା ଆମର। ପିଲାମାନେ ଆପଣ ଜାଣିଥିବା ଦରକାର, ଆମର କଟକର ବରିଷ୍ଠ ସମାଜସେବୀ ଡି ପ୍ରକାଶ ରାଓ ସାର୍ ଯେଉଁ ଥିଲେ, ସାର୍ ଗୋଟେ ସ୍କୁଲ କରିଥିଲେ। ତ ଆମେ ବି ସେ ସ୍କୁଲକୁ ଆଗରୁ ଯାଉଥିଲୁ। ତ ପିଲାମାନେ ଯେଉଁମାନେ ଅଛନ୍ତି, ସାର୍ଙ୍କ ବିୟୋଗରେ ସାର୍ଙ୍କ ସ୍ମୃତିରେ ଆମେ ପିଲାମାନଙ୍କୁ ନିମନ୍ତ୍ରଣ କରୁଥିଲୁ। ଆଜିର ମୁଖ୍ୟ ଅତିଥି ସାର୍ଙ୍କର ସବୁ ପିଲାମାନେ ବହୁତ ଖୁସି ଅଛନ୍ତି। ବିଶେଷ କରି ଆମ ପିଲାମାନେ ବେଶୀ ଖୁସି ଅଛନ୍ତି, ତାଙ୍କ ସାଙ୍ଗରେ ସମୟ ଅତିବାହିତ କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ପଖାଳ ଦିବସ ପାଳନ କରୁଛନ୍ତି।
ସାଧାରଣତଃ ଗ୍ରୀଷ୍ମ ଋତୁ ବା ଖରାଦିନେ ହିଁ ଓଡ଼ିଶାର ପ୍ରତ୍ୟେକ ଘରେ ପଖାଳର ଆସର ଦେଖିବାକୁ ମିଳିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା କି ଭଜା ଟିକେ ହେଲେ ପୁରା ପେଟ ଶାନ୍ତି। କିଏ ବିଲ ହୁଡ଼ାରେ ବସି ପଖାଳ ଖାଏ ତ ଆଉ କିଏ ପଞ୍ଚତାରକା ହୋଟେଲରେ ପଖାଳ ଖାଏ। ଖଟିଖିଆର ଭାତହାଣ୍ଡିରୁ ଶ୍ରୀମନ୍ଦିର, ଏପରିକି ସୌଖିନ ହୋଟେଲର ମେନ୍ୟୁରେ ସ୍ଥାନ ପାଇଛି ପଖାଳ। ଏକଦା ଗରିବଙ୍କ ସହଜ ଖାଦ୍ୟ ଭାବେ ପରିଚିତ ଓଡ଼ିଆଙ୍କ ପ୍ରିୟ ପଖାଳ ଏବେ ମାଟି ପିଣ୍ଡାରୁ ଯାଇ ପଞ୍ଚତାରକା ହୋଟେଲର ଡାଇନିଂ ଟେବୁଲରେ ଶୋଭା ପାଇଲାଣି। ସହରର ଚାକଚକ୍ୟ ଏବଂ ଦେଶୀ ବିଦେଶୀ ଖାଦ୍ୟପେୟ ଭିତରେ ବି ଲୋକେ ପଖାଳ ଖୋଜୁଛନ୍ତି। ବିଶେଷ କରି 2011ରୁ ପଖାଳ ଦିବସ ପାଳନ ଆରମ୍ଭ ହେବାଠାରୁ ବର୍ତ୍ତମାନର ଯୁବପିଢ଼ିଙ୍କ ମଧ୍ୟରେ ପଖାଳର କ୍ରେଜ୍ ବେଶ୍ ଅଧିକ ଦେଖିବାକୁ ମିଳୁଛି। ପୁରୀରୁ ପ୍ରୀତିଶ ମହାନ୍ତି, କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ ରାଜା ଓ ମାନସଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।